ଅତନୁ, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କ ନିକଟକୁ ଫେରୁଛି। ଟିକେ ମାନେ ବିରଞ୍ଚି ବାବୁଙ୍କଠୁ ପ୍ରତିକ୍ରିୟା ଟିକେ ନେବାକୁ ଚାହୁଁଥିଲି। ଆପଣ ଆଶା କରୁଥିଲେ ଯେ ଏ ପ୍ରକାର ମାନେ ନିର୍ବାଚନ ଫଳାଫଳ ହେବ ବୋଲି? ଚୁମ୍ବକରେ ପ୍ରତିକ୍ରିୟା, ମୁଁ ଅତନୁ ବାବୁଙ୍କ ପାଖକୁ ଯିବି। ନାଇଁ, ଆପଣ ଟିକେ ପ୍ରତିକ୍ରିୟା ରଖିଦିଅନ୍ତୁ।
ଦେଖନ୍ତୁ, କଥା ହେଉଛି ଯାହା ବି ରେଜଲ୍ଟ ଆସିଛି ଏ ନିଶ୍ଚିତ ଭାବରେ ଆମର ଆଶାନୁରୂପ ନୁହଁ। ଆମେ ଅଲଗା କିଛି ଆଶା କରିଥିଲୁ, କିନ୍ତୁ ଯେଉଁ ପ୍ରକାର ରେଜଲ୍ଟ ଆସୁଛି ଆଶାନୁରୂପ ନୁହଁ। ମୁଁ ଭାବୁଛି କେବଳ ଆମ ଦଳ ପାଇଁ ନୁହଁ, ଯେଉଁମାନେ ଜିତିଛନ୍ତି ସେମାନେ ମଧ୍ୟ ଏ ମାର୍ଜିନରେ ଜିତିବେ ବୋଲି ବିଶ୍ୱାସ କରିଥିବେ କି ନାହିଁ ମୋର ମଧ୍ୟ ସନ୍ଦେହ ଅଛି। କିନ୍ତୁ କଥା ହେଉଛି ଯେଉଁ ପ୍ରକାର ବିଷୟକୁ ନେଇକି ଆମେ ନିର୍ବାଚନକୁ ଯାଇଥିଲୁ, ସେ ବିଷୟ ମଧ୍ୟ ସେ ସମସ୍ୟା ମଧ୍ୟ ଆଜି ସେଇ ପ୍ରକାର ଭାବରେ ଅଛି। କିନ୍ତୁ ମୁଁ ରେଜଲ୍ଟ ଦେଖିଲା ପରେ ଆଉ ଗୋଟେ କଥା ମଧ୍ୟ ଦେଖୁଛି ଯେ ଗତ ଥରକ ଯେତେବେଳେ 2019 ମସିହାରେ ନିର୍ବାଚନ ହେଇଥିଲା, ଆମେ 77,000 ଭୋଟ ପାଇଥିଲୁ। ଆଜି ମଧ୍ୟ ସେଇ 77,000 ଭୋଟ ପାଉଛୁ। ଆଉ ଗୋଟେ ସେ ସମୟରେ ଥିଲା ଯେ କଂଗ୍ରେସ ସେ ସମୟରେ 32,000 ଭୋଟ ପାଇଥିଲା, ଆଜି କଂଗ୍ରେସ 3,000 ଭୋଟରେ ଆସିକରି ପହଞ୍ଚି। ଅର୍ଥାତ୍ କଂଗ୍ରେସର ଯୋଉ ପାଖାପାଖି 30,000 ଭୋଟ ସିଧା ସିଫ୍ଟ ହେଉଛି ବିଜୁ ଜନତା ଦଳକୁ। ଇଏ ମଧ୍ୟ ଏକ ଚିନ୍ତାଜନକ ବିଷୟ ଆମ ପାଇଁ ରହିଲା।
ମୁଁ ଫେରିବି ଆପଣଙ୍କ ନିକଟକୁ ଯେ ସେଇ ଭୋଟଟିକୁ ଆପଣମାନେ କାହିଁକି ହାତେଇ ପାରିଲେ ନାହିଁ। ଅତନୁ ସବ୍ୟସାଚୀ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ। ଅତନୁ, ସ୍ୱାଗତ କରିବି ଆଲୋଚନାକୁ। ବର୍ଷା ବରିହା ବିଜୟୀ ହୋଇଛନ୍ତି, ଆଉ ବିଜୟୀ ହେବା କଥାଟି ମଧ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଆହୁରି ବର୍ତ୍ତମାନ ଚର୍ଚ୍ଚାର ଖୋରାକ ହେଉଛି 2018 ବିଜେପୁର ନିର୍ବାଚନ ଯେଭଳି ଭାବରେ ଆମେ ଦେଖିଥିଲୁ, ସେତେବେଳେ ମଧ୍ୟ ଯେଉଁ ଚର୍ଚ୍ଚା ଆସିଥିଲା, ଯେଉଁଭଳି ବର୍ତ୍ତମାନ ଚର୍ଚ୍ଚା ହୋଇଛି, ଅନ୍ତତଃ 2018ର ପୁନରାବୃତ୍ତି, ବିଜେଡିକୁ ପୁଣି ଭରସା କରିଛନ୍ତି ସ୍ଥାନୀୟ ଲୋକେ।
ଶୁଣନ୍ତୁ, ନିର୍ବାଚନ ପୂର୍ବରୁ ମଧ୍ୟ ଯେଭଳି ଭାବରେ ପଦ୍ମପୁରବାସୀଙ୍କ ମନ ଭିତର କଥା ଥିଲା ଯେ ବିଜୁ ଜନତା ଦଳକୁ ସେମାନେ ଜିତାପଟ ଦେବେ, ଜନାଦେଶ ଦେବେ ନବୀନ ବାବୁଙ୍କ ସପକ୍ଷରେ, ତେଣୁ ସେମାନେ ସମସ୍ତେ ସଂକଳ୍ପିତ ଥିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ଜିତେଇବେ। କାରଣ ପଦ୍ମପୁରର ବିକାଶ ହେଇଛି ବିଜୁ ଜନତା ଦଳ ସରକାର ସମୟରେ, ବିଜୁ ବାବୁଙ୍କ ଆଶୀର୍ବାଦ ଏଥିରେ ରହିଛି ଏବଂ ଆଗାମୀ ଦିନରେ ଯୋଉ ସମସ୍ୟା ଅଛି ସେ ଭରସା ବିଶ୍ୱାସ ନବୀନ ବାବୁଙ୍କ ପ୍ରତି ପଦ୍ମପୁରବାସୀଙ୍କର ରହିଥିଲା। ଆମେ ଯେତେବେଳେ ନିର୍ବାଚନ ପ୍ରଚାରରେ ଥିଲୁ, ସେ ଅନୁଭବ ଆମର ଥିଲା ଯେ ବିପୁଳ ଭୋଟ ବ୍ୟବଧାନରେ ଆମ ପ୍ରାର୍ଥିନୀ ଜିତିବେ ଏବଂ ସେ ଜିତାପଟ ମଧ୍ୟ ହେଇଛି।
ଅତନୁ ବାବୁ, ଆପଣ ଜଣେ ଭଲ ରାଜନୀତିକାର, ବିଶେଷ କରି ଆପଣଙ୍କ ଠାରୁ ଜାଣିବାକୁ ବା ଶୁଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଠି କିଭଳି ରଣନୀତି ଆପଣେଇଲା ବିଜେଡି, ଯେଉଁଥିପାଇଁ ମାନେ ଯେଉଁ 2018 ନିର୍ବାଚନର ଫଳାଫଳ ଦୋହରିଲା ଭଳି ସ୍ଥିତି ଉତ୍ପନ୍ନ ହେଇଛି, ଅର୍ଥାତ୍ 42,065 ଭୋଟ ବ୍ୟବଧାନରେ ବର୍ଷା ସିଂ ବରିହା ବିଜୟୀ ହୋଇଛନ୍ତି।
ଶୁଣନ୍ତୁ, ସବୁଠୁ ବଡ କଥାଟା ହଉଛି, ଆପଣ ବିଜେପୁର କଥା କୁହନ୍ତୁ କିମ୍ବା ଆଜି ପଦ୍ମପୁର କଥା କୁହନ୍ତୁ, ଯେ ଲୋକଙ୍କର ଭରସା ବିଶ୍ୱାସ ଜିଣିବାଟା ହଉଛି ବଡ କଥା। କାହିଁକି ଭରସା ବିଶ୍ୱାସ ବିଜୁ ଜନତା ଦଳ ଜିଣୁଛି? ତାର ଗୋଟିଏ କଥା, ଯୋଉ କଥା କୁହାଯାଏ ସେ କଥା ବିଜୁ ଜନତା ଦଳ ସରକାର ସମୟରେ ହୁଏ ଏବଂ ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା ଯାହା କୁହନ୍ତି ତା କରନ୍ତି ଲୋକଙ୍କ ପାଇଁ। ଏ ଭରସା ବିଶ୍ୱାସକୁ ନେଇକିରି ଆଜି ଆଶୀର୍ବାଦ ଢାଳି ଦେଇଛନ୍ତି ପଦ୍ମପୁରବାସୀ।
ଅର୍ଥାତ୍ ବିଜେପିରେ ଯୋଉ ଯୋଉ ଘୋଷଣା ଗୁଡ଼ିକ କରାଯାଇଥିଲା ତାର ପ୍ରତିଫଳନ ପଦ୍ମପୁରରେ ପଡୁଛି କି? ଅର୍ଥାତ୍ ସେଠି ଯୋଉ ରେଜଲ୍ଟ ମିଳିବା ପରେ ଯୋଉ ପ୍ରକାର ଘୋଷଣା କରାଯାଇଥିଲା, ଲୋକେ ଦେଖିଥିବେ ବିଜେପୁରରେ କିଭଳି ଭାବରେ ବିକାଶ ହେଇଛି, ସେଥିପାଇଁ ପଦ୍ମପୁରବାସୀ ଆପଣଙ୍କୁ ଭୋଟ ଦେବା ପାଇଁ ଚାହିଁଲେ କି? ଆଉ ଭୋଟ ମଧ୍ୟ ସେଭଳି ବ୍ୟବଧାନରେ ଏକା ଯୋଉ ପୁନରାବୃତ୍ତି କଥା କୁହାଯାଉଛି, ସେଭଳି ବଡ଼ ବ୍ୟବଧାନରେ ଆପଣଙ୍କ ପ୍ରାର୍ଥିନୀ ଜିତିଲେ?
ମୁଁ ଆପଣଙ୍କୁ ସହିତ ଗୋଟିଏ କଥାରେ ଏକମତ ନିଶ୍ଚିତ ଭାବରେ ହେବି ଯେ ବିକାଶ ହଉଛି ସବୁଠୁ ବଡ କଥା, ମୁଦ୍ଦା, ଏବଂ ଏ ବିକାଶ ବିଜୁ ଜନତା ଦଳ ହିଁ କରୁଛି ଏବଂ ଯୋଉଠି ବାକି ରହିଯାଇଛି ସେ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ କରିବ, ଏ ବିଶ୍ୱାସ ରହିଛି ଲୋକଙ୍କର। ନିର୍ବାଚନ ଗୋଟେ ଆସିବ ଯିବ, ସେ ବଡ କଥା ନୁହେଁ। ଲୋକ ଜାଣିଛନ୍ତି ଏ ଦଳ, ଏ ସରକାର ଯାହା କୁହେ ତାହା କରେ, ଆମର ନେତା ଯାହା କୁହନ୍ତି ତାହା କରନ୍ତି, ଏଇଟା ହଉଛି ସବୁଠୁ ବଡ କଥା। ଏବଂ ଯେଉଁ କଥା ବିରୋଧୀ ମାନେ ଯୋଉ ପ୍ରସଙ୍ଗ ଗୁଡିକ ଉଠେଇଲେ ନିର୍ବାଚନ ସମୟରେ, ତାର କିଛି ଆଧାର ନଥିଲା ଲୋକଙ୍କ ପାଖରେ। ଲୋକ ଜାଣିଛନ୍ତି ସମସ୍ୟା ନିଶ୍ଚିତ ଭାବରେ ରହିଛି, ସେ ସମସ୍ୟାର ସମାଧାନ ଯଦି କିଏ କରିବେ ସେ ବିଜୁ ଜନତା ଦଳ ସରକାର କରିବ, ନବୀନ ବାବୁ ହିଁ କରିବେ। ତେଣୁ ଏଭଳି ଜନମତ ଜନାଦେଶ ବିଜୁ ଜନତା ଦଳ ସପକ୍ଷରେ ଆସିଛି ଆଜି।
ଏବଂ ଏଥିପାଇଁ ମାନେ କୋଉ ବିଷୟବସ୍ତୁକୁ ଆପଣ ଶ୍ରେୟ ଦେବେ? ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ନେଇ ଚର୍ଚ୍ଚା କରାଯାଉଛି ଏଠି, ବିଶେଷ କରି କେଉଁ ଫ୍ୟାକ୍ଟର ଗୁଡ଼ିକ ରହିଲା ଯେଉଁଥିପାଇଁ ଆପଣଙ୍କ ପ୍ରାର୍ଥୀ ବିଜୟୀ ହେଲେ ଏବଂ ବଡ଼ ବ୍ୟବଧାନରେ ବିଜୟୀ ହେଲେ?
ଶୁଣନ୍ତୁ, ବଡ କଥା ଏଠି ଫ୍ୟାକ୍ଟର କିଛି ନାହିଁ। ଆମର ଜଣେ ହେଲେ ଷ୍ଟାର ହେଲେ ନବୀନ ପଟ୍ଟନାୟକ, ଯେ ନବୀନ ପଟ୍ଟନାୟକଙ୍କର ଗୋଟିଏ କଥା ହଉଛି ଯେ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା।
ଆଜି ବିଜେପୁରରେ କିଛି ସମସ୍ୟା ଥିଲା, 400 କୋଟି ଟଙ୍କାର ଯୋଜନାର କାର୍ଯ୍ୟକ୍ରମ ଚାଲିଛି। ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି, ଲୋକ ଚାହାନ୍ତି ତାଙ୍କ ଅଞ୍ଚଳର ବିକାଶ ହଉ। ଏବଂ ସେ ଅଞ୍ଚଳର ଆଜି ଯୋଉ ବିକାଶ ହେଇଛି, ଆଜି ଯେଉଁ ରାସ୍ତାରେ ସବୁ ଦଳର ଲୋକ ଆମେ ଯାଉଥିଲୁ, ଆସୁଥିଲୁ, ରାଜନୀତି ପ୍ରଚାର କରୁଥିଲୁ, ସେ କୋଉ ରାସ୍ତା? ବିଜୁ ଏକ୍ସପ୍ରେସ ସଡ଼କ କିଏ କରିଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଗମନାଗମନର ସବୁଠୁ ଗୋଟେ ବଡ ଆଧାର। କେବଳ ସେତିକି ନୁହେଁ, ଚାଷୀ ଭାଇମାନଙ୍କୁ, ଚାଷୀ ବହୁଳ ଅଞ୍ଚଳ, ଚାଷୀ ଭାଇମାନଙ୍କୁ ସାହାଯ୍ୟ ସହଯୋଗ ଦବା, ପାଣି ଦବା ତାଙ୍କର କ୍ଷେତକୁ, ସେ ତାର ବ୍ୟବସ୍ଥା କରିବା, ପଏଣ୍ଟ କରିବା। ଏବଂ ତା ସହିତ ମଧ୍ୟ ଯେତେବେଳେ ଚାଷୀ ଭାଇମାନଙ୍କର, କେବଳ ବିଜେପୁର ନୁହେଁ, ବରଗଡ଼ ନୁହେଁ, ସାରା ଓଡ଼ିଶାର ଇନପୁଟ ସବସିଡି କଥା କୁହନ୍ତୁ କିମ୍ବା ସମସ୍ୟା ଯେତେବେଳେ ହେଇଛି ଆପଣଙ୍କର ଚାଷୀ ଋଣ କଥା କୁହନ୍ତୁ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେଉଁ ବିନା ସୁଧରେ ଯେଉଁ ଋଣ ଦିଆହେଇଛି, ଇଏ କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି ବିଜୁ ଜନତା ଦଳ କରିନି। ଇଏ ଦିନ ଦିନ ସବୁଦିନ ଆମର ଏକ୍ସରସାଇଜ ଚାଲିଛି ଲୋକଙ୍କ ପାଇଁ। ତେଣୁ ସାଧାରଣ ଲୋକଙ୍କର ଆସ୍ଥା ଭରସା ଅଛି। ଯେତେବେଳେ ପଦ୍ମପୁର ନିର୍ବାଚନ ଆସିଲା, ସେ ଯେଉଁ ପ୍ରସଙ୍ଗ ଗୁଡ଼ିକ ବିରୋଧୀ କଲେ ମଧ୍ୟ ଲୋକେ ଅନୁଭବ କଲେ ଏ ପ୍ରସଙ୍ଗର କିଛି ଆଧାର ନାହିଁ। ଗୋଟିଏ କଥା, ବିକାଶ ହଉଛି ସବୁଠୁ ବଡ କଥା। ଏ ବିକାଶ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ହିଁ।
ନାଇଁ, ମୁଁ ଏଥିପାଇଁ ଅତନୁ, ଆପଣ ଯେମିତି ପ୍ରଥମରୁ ମୁଁ କହୁଥିଲି, ଆପଣ ଜଣେ ମାନେ ଭଲ ରାଜନୀତିକାର, ନିଶ୍ଚୟ ପ୍ରତ୍ୟେକ ସ୍ଥିତିକୁ ଭଲ ଭାବେ ତର୍ଜମା ବି କରୁଥିବେ। ସ୍ୱାଭାବିକ ଭାବରେ ଧାମନଗରରେ କ'ଣ ପାଇଁ ସ୍ଥିତି ଉତ୍ପନ୍ନ ହେଲା, ଆପଣମାନେ ହାରିଲେ, ଆଉ ଏଠି ବଡ଼ ବ୍ୟବଧାନରେ ବିଜୟ ଲାଭ କରୁଛନ୍ତି, ନିଶ୍ଚୟ ତାକୁ ବି ତର୍ଜମା କରାଯିବ। ଯଦି কোনো ଆଗାମୀ ସମୟରେ ଆପଣ ଅନେକ ନିର୍ବାଚନ ସାମ୍ନା କରୁଛନ୍ତି, ଏମିତି ମଧ୍ୟ ବିଜୁ ଜନତା ଦଳ ଅନେକ ନିର୍ବାଚନ ସାମ୍ନା କରିସାରିଛି ଲଗାତାର ବିଜୟ ଧାରାରେ, ମାନେ ଧାମନଗର ନିଶ୍ଚୟ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଥିଲା, କିନ୍ତୁ ସେ ଅଭିଯାନକୁ ପୁଣି ଥରେ ଆପଣମାନେ ଟ୍ରାକକୁ ଆଣିବା ପାଇଁ ସକ୍ଷମ ହୋଇପାରିଛନ୍ତି। ନିଶ୍ଚୟ ଇଏ ଅନୁଧ୍ୟାନ ସାପେକ୍ଷ ବିଷୟବସ୍ତୁ ଆଉ ତର୍ଜମା ସାପେକ୍ଷ ବିଷୟବସ୍ତୁ ଯେ ଆ ପଛରେ କ'ଣ କାରଣ ରହିଥିବ। ଯେଉଁ ଫ୍ୟାକ୍ଟର କଥା କୁହାଯାଉଛି, ବର୍ଷା ସିଂ ବରିହାଙ୍କ କଥା ଯଦି ଦେଖିବା, ଅନୁକମ୍ପା କଥାଟି, ସିମ୍ପାଥି ଭୋଟ ରହିଲା କି ସେଠି ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲେଇଲେ, ସେଥିପାଇଁ ମାନେ ଗୋଟେ ବଡ଼ ବିଜୟ ବ୍ୟବଧାନ ଆମେ ଦେଖିବାକୁ ପାଉଛେ କି ୟଙ୍ଗ ଏନର୍ଜେଟିକ୍ ୟୁଥ୍ ମାସକୁ ଯେତେବେଳେ ଆପଣମାନେ ଆଗକୁ ଆଣୁଛନ୍ତି, ମହିଳା କ୍ୟାଣ୍ଡିଡେଟ୍କୁ ଆଗକୁ ଆଣୁଛନ୍ତି, ସ୍ୱାଭାବିକ ଭାବରେ ଇଏ ମଧ୍ୟ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି ଯେ ସିଏ ବି କାରଣ ହେଇଥାଇପାରେ। ଏସବୁ କାରଣ ନା ଆଉ କିଛି ରହିଛି?
ନାଇଁ, ନିଶ୍ଚିତ। ମୁଁ ସବୁଠୁ ବଡ କଥାଟା କହୁଛି, ଏବେ ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି, ଏ କଥାକୁ ସ୍ୱୀକାର କରିବାକୁ ପଡିବ। ଗୋଟେ ନିର୍ବାଚନ ଯେତେବେଳେ ଆସେ, ସେ ସାଙ୍ଗଠନିକ କାର୍ଯ୍ୟକ୍ରମର ଆବଶ୍ୟକତା ମଧ୍ୟ ରହିଛି। ଆମ ଦଳ ସଂଗଠନ ମଜବୁତ ରହିଛି। ଆମ ସମସ୍ତେ ଆମେ ନିଜକୁ ଅନୁଭବ କରୁ, ମନ୍ତ୍ରୀ ହଉ କି ସାଂସଦ ହଉ କି ବିଧାୟକ ହଉ କିମ୍ବା ସରପଞ୍ଚ ହୁଅନ୍ତୁ କିମ୍ବା ପିଏସ୍ ମେମ୍ବର ହୁଅନ୍ତୁ, ଆମେ ଗୋଟିଏ ଗୋଟିଏ ବିଜୁ ଜନତା ଦଳର କର୍ମୀ, ଗୋଟେ ଗୋଟେ ସୈନିକ। ଆମ ନେତା ହଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଦଳର ସ୍ଥିତିକୁ ମଜବୁତ କରିବା ପାଇଁ ଆମେ ଚେଷ୍ଟା କରୁ, ୟା ଦେହରେ ମୁଁ ଦ୍ୱିରୁକ୍ତି କରୁନି। କିନ୍ତୁ ସବୁଠୁ ବଡ କଥାଟା ହେଲା, ଯେତେ ସଂଗଠନ ଯାହା ଥାଉ ନା କାହିଁକି, ଲୋକଙ୍କ ମନ ଜିଣିବା ହଉଛି ବିକାଶର କଥା। ଯେତେବେଳେ ତାଙ୍କ ମନ ଜିଣିବା, ତେଣୁ ବିକାଶର କଥା ଯେତେବେଳେ ପଦ୍ମପୁରରେ ଉଠିଛି ଏବଂ ପଦ୍ମପୁର ବାସୀ ଯେତେବେଳେ ଅନୁଭବ କରିଛନ୍ତି, ସେଇଟା ଗୋଟେ ବଡ ଫ୍ୟାକ୍ଟର ହେଲା। ଆମ ପ୍ରାର୍ଥିନୀ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବିଜୟ ରଞ୍ଜନ ସିଂ ବରିହା ସେ ଅଞ୍ଚଳରେ ଅନେକ କାମ କରିଛନ୍ତି, ବାର ବାର ଜିତିଛନ୍ତି। ନବୀନ ବାବୁ, ବିଜୁ ବାବୁଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଥିଲା, ନବୀନ ବାବୁଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଥିଲା। ତେଣୁ ତାଙ୍କ ଝିଅ ଯେତେବେଳେ ଅଛନ୍ତି, ଏଜୁକେଟେଡ ଏବଂ କାମ କରିବା ପାଇଁ ତାଙ୍କର ଆନ୍ତରିକତା ରହିଛି, ସଂକଳ୍ପିତ ସେ ଅଛନ୍ତି, ଏ ସବୁ ନିଶ୍ଚିତ ଭାବରେ ଗୋଟେ ଗୋଟେ
ମାନେ ଅନୁକମ୍ପାର ଦୁଇଟି ପର୍ଯ୍ୟାୟ ମୁଁ ଏଠି କହିବି ଅତନୁ ବାବୁ। ପ୍ରଥମ ପର୍ଯ୍ୟାୟ ଯଦି ଦେଖିବା, ବିଶେଷ କରି ବର୍ଷା ସିଂ ବରିହା ପ୍ରାଥମିକ ଅବସ୍ଥାରେ ଯେତେବେଳେ ପ୍ରଚାର ମଇଦାନକୁ ଆସିଲେ, ତାଙ୍କ ବାପାଙ୍କୁ ମନେ ପକେଇ କାନ୍ଦିଲେ, ସିଏ ଗୋଟିଏ ଅନୁକମ୍ପା କଥା ଆସିଲା। ଏବଂ ଦ୍ୱିତୀୟ ଅନୁକମ୍ପା କଥା ଯେତେବେଳେ ଆମେ ଦେଖିଲେ, ଯେଉଁ ପ୍ରକାର ଆପଣମାନେ ମଧ୍ୟ ଚର୍ଚ୍ଚା କରିଥିଲେ, ବିଶେଷ କରି ଯେଉଁ ପ୍ରକାରର ଆକ୍ରମଣ କରାଗଲା ଆପଣଙ୍କ କ୍ୟାଣ୍ଡିଡେଟ୍କୁ ବୋଲି ଆପଣମାନେ ଚର୍ଚ୍ଚା କଲେ ଯେ ଜଣେ ମହିଳାଙ୍କୁ ଏବଂ ତାଙ୍କର ଘର ପରିବାରକୁ ନେଇ ଯେଉଁଭଳି ଭାବରେ ମନ୍ତବ୍ୟ ଦିଆଗଲା, ସେଥିରେ ସେ ବ୍ୟଥିତ ହେଲେ, କ୍ଷୁବ୍ଧ ହେଲେ, ଆଉ ସେଥିପାଇଁ ମଧ୍ୟ ଗୋଟେ ଅନୁକମ୍ପା ଯେଉଁ ଫ୍ୟାକ୍ଟର 2 କଥା କୁହାଯାଉଛି, ସେ ପ୍ରକାର ସିମ୍ପାଥି ମଧ୍ୟ ବଢ଼ିଲା କି, ଯେଉଁଥିପାଇଁ ଆମେ ଗୋଟେ ବଡ଼ ଭୋଟ ମାର୍ଜିନ୍ ଦେଖୁଛେ?
ମୁଁ ସେ ବିଷୟରେ ବର୍ତ୍ତମାନ ଆନାଲିସିସ୍ କରିବା ପାଇଁ ଚାହୁଁନି, କିନ୍ତୁ ଜଣେ ବ୍ୟକ୍ତିକୁ, ଜଣେ ମହିଳାଙ୍କୁ ଅସମ୍ମାନିତ କରିବା ପାଇଁ ରାଜନୀତିକୁ ଅସ୍ତ୍ର ଯିଏ କରନ୍ତି, ସେ କେବେ ସକ୍ସେସ ହେଇପାରିବେ ନାହିଁ, ଯେଉଁମାନେ କରିଛନ୍ତି। ତେଣୁ
ଆଜ୍ଞା, ମାନେ ମହିଳାଙ୍କୁ ଅସମ୍ମାନିତ କଥା ମୁଁ ଟିକେ ଖାଲି ବିରଞ୍ଚି ବାବୁଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବିଶେଷ କରି ଆପଣମାନେ ତ ନିଶ୍ଚୟ ତର୍ଜମା କରୁଛନ୍ତି ବିଜେପି କାହିଁକି ହାରିଲା ଏବଂ ବିଜେଡି ଯେଉଁଭଳି ଭାବରେ ରେକର୍ଡ ମାର୍ଜିନରେ ଜିତିବାକୁ ଯାଉଛି, ମାନେ ଜିତି ସାରିଲାଣି, ଯେଉଁ ପ୍ରକାର ସ୍ଥିତି ଅଛି, ତେଣୁ ସ୍ୱାଭାବିକ ଭାବରେ ମାନେ ବିଜେଡ଼ିର ବାଜିମାତ ପଦ୍ମପୁର ଉପନିର୍ବାଚନ କରିସାରିଲାଣି, ଆପଣମାନେ ପରାଜୟକୁ ସ୍ୱୀକାର ବି କରିସାରିଲେଣି। ତେଣୁ ଏଥିପାଇଁ ଯେଉଁ ପ୍ରସଙ୍ଗଟିକୁ ଚର୍ଚ୍ଚା ଭିତରକୁ ଅଣାଯାଇଛି, ତାକୁ ସେଥିରେ ଆପଣ କେତେ ଦୂର ଏକମତ?
ନାଇଁ, ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳ ଆଜି ନିର୍ବାଚନ ଜିତିଛି। ଆମେ ଯେଉଁ ପ୍ରକାର ଆଶା କରିଥିଲୁ ଆଶାନୁରୂପ ଫଳ ପାଇନାହୁଁ, କିନ୍ତୁ ଏହାର ଅର୍ଥ ନୁହଁ ଯେ ସେ ଜାଗାରେ ଆମେ ସରିଯାଇଛୁ। ଗତ ଥରକ ଯେତିକି ଭୋଟ ପାଇଥିଲୁ ସେତିକି ଭୋଟ ପାଇଲୁ। କୌଣସି ନା କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ହେଉ କିମ୍ବା ଅନ୍ୟମାନେ ସେପଟକୁ ଯିବା କାରଣରୁ ଏ ପ୍ରକାର ପରିସ୍ଥିତି ଆଜି ହେଇଛି। ମୁଁ ୟା ପୂର୍ବରୁ ଅତନୁ ବାବୁଙ୍କ କଥା ଶୁଣୁଥିଲି, କୁଆଡ଼େ ସେ ଅଞ୍ଚଳରେ ବହୁତ ବିକାଶ ହେଇଛି। ମୁଁ ମଧ୍ୟ ସେ ଅଞ୍ଚଳ ସହିତ ଦୀର୍ଘ ଦିନରୁ ସମ୍ପୃକ୍ତ, ପାଖାପାଖି 30-32 ବର୍ଷ ହେଲା ମୁଁ ସେ ଅଞ୍ଚଳକୁ ବ୍ୟକ୍ତିଗତ ଭାବରେ ଯିବା ଆସିବା ବା ସେ କାର୍ଯ୍ୟ ସହିତ ମଧ୍ୟ ସମ୍ପୃକ୍ତ ଅଛି। ଗତ 7ଟି ନିର୍ବାଚନ ଭିତରେ ବିଜୟ ରଞ୍ଜନ ସିଂ ବରିହା 5 ଥର ସେ ଜାଗାରୁ ଜିତିଛନ୍ତି। କମ୍ ସେ କମ୍ କ'ଣ ଆଖି ଦୃଶ୍ୟା କାର୍ଯ୍ୟ କରିଛନ୍ତି ସେଟା ତ କମ୍ ସେ କମ୍ ସାର୍ବଜନୀନ ହେବା ଦରକାର। ମୁଁ ଗୋଟେ କୃଷକ କଥା କହିଲି, ବରଗଡ଼ର ଗୋଟେ ପାର୍ଟ ସମ୍ପୂର୍ଣ୍ଣ ଭାବରେ କୃଷରେ ବହୁତ ଉନ୍ନତି କରିଛି, ବରଗଡ଼ ବ୍ଲକ ହଉ, ଅତାବିରା ବ୍ଲକ ହଉ, ଏସବୁ ଅଞ୍ଚଳ। କିନ୍ତୁ ଯଦି ପଦ୍ମପୁର ଆସିବା, ଗାଇସିଲେଟ ଆସିବା କି ପାଇକମାଲ ଆସିବା, ସେ ଅଞ୍ଚଳ ଆଜି ମଧ୍ୟ ଗୋଟିଏ ଇଞ୍ଚ ଜଳ ଅଧିକ ବ୍ୟବସ୍ଥା ବା ପାଇବା ପାଇଁ ଜଳସେଚନର ବ୍ୟବସ୍ଥା ଏ ସରକାର ସମୟରେ କରାଯାଇ ନାହିଁ। ତାହେଲେ ବିକାଶ କୁଆଡ଼ୁ ହେଲା?
ନା, ତାହେଲେ ଲୋକେ ଭୋଟ କାହିଁ ଦେଲେ?
ସର୍ବାଧିକ ଆଜ୍ଞା, ଭୋଟ ଦେବା ପାଇଁ ମଧ୍ୟ ବିଭିନ୍ନ ମିଡିଆରେ ଆସିଛି। ମୁଁ ସେ ଜାଗାରେ ପାଖାପାଖି ମାସେ ଥିଲେ, ମୁଁ ଦେଖିଛି କୋଉ ପ୍ରକାର ଭାବରେ ପର ଭୋଟର 1000 ଟଙ୍କା ଉଡୁଥିଲା, ସେ କଥା ମଧ୍ୟ ଦେଖିଛି। ଏବଂ ଯୋଉ ପ୍ରକାର ଭାବରେ
ନା, ଆପଣ ମାନେ ଟଙ୍କା ବାଣ୍ଟୁ ନଥିଲେ କି?
ଆପଣ ମତେ ଗୋଟେ ଉଦାହରଣ ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ଆସିଲା,
ନାଇଁ, ଆପଣ ବି ଯୋଉ କହିଥିଲେ ଉଦାହରଣ ଦେବାକୁ ଚାହୁଁଥିବେ, ଆପଣ ବି 1000 ଟଙ୍କା ଯୋଉ କଥା କହିଲେ, ଆମେ ଆପଣଙ୍କୁ ଉଦାହରଣ ପାଇଁ ପଚାରିଲୁ ନାହିଁ, କିନ୍ତୁ ଆପଣ ପଚାରୁଛନ୍ତି ଉଦାହରଣ ଦିଅନ୍ତୁ ବୋଲି।
ମୁଁ ସେଇ ଦୃଷ୍ଟିରୁ କହୁଛି ନା। ମତେ ଦ୍ୱିତୀୟ କଥା କହୁଛି, ଗୋଟେ ପାର୍ଟି 32,000 ଭୋଟ ଗଲାଥରକୁ ପାଇଥିଲା, ଯେତେବେଳେ ସେ ପାର୍ଟିର 30,000 ଭୋଟ ସିଫ୍ଟ ହେଉଛି, ସ୍ୱାଭାବିକ ଭାବରେ ଆମେ ତା ପାଇଁ କ୍ଷତିଗ୍ରସ୍ତ ହେଇଛୁ, ଆମେ କ୍ଷତିଗ୍ରସ୍ତ ହେଇଛୁ, ଆମେ ହାରିଛୁ। ଏବଂ ଆମ ଭିତରେ ଯାହା ବି କମି ଅଛି, କୌଣସି ବା କମି, ଆମେ ସେ 77,000ଟାକୁ ଆଉ 10, 20, 25,000 ଯଦି ବଢ଼େଇଥାନ୍ତୁ ହୁଏତ ଅଲଗା ରେଜଲ୍ଟ ହେଇଥାନ୍ତା। କାହିଁକି ବଢ଼େଇ ପାରିଲୁ ନାହିଁ ସେ ବିଷୟରେ ନିଶ୍ଚିତ ଭାବରେ ଆମେ ସମୀକ୍ଷା କରିବୁ।
କାହିଁକି ବଢ଼େଇ ପାରିଲେନି? ବର୍ତ୍ତମାନ ପ୍ରାଥମିକ ମାନେ ପ୍ରତିକ୍ରିୟା କ'ଣ ରଖିବେ? କାହିଁକି ଯୋଉ କଂଗ୍ରେସ ଭୋଟ ସେୟାରଟି ବିଜୟ ଆପଣ କହୁଥିଲେ ନିଜେ ବିଜେଡି ଆଡ଼କୁ ଢଳିଲା, କିନ୍ତୁ ଏଠି ଆପଣମାନଙ୍କର ସୁଯୋଗ ମଧ୍ୟ ଥିଲା, ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଆସିଥିଲେ, ପ୍ରଚାର ମଇଦାନକୁ ପୁରା ସରଗରମ କରି ରଖିଥିଲେ, ପୁରା ସେଠି ସମସ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ, ତା ସତ୍ତ୍ୱେ କିଛି ଭୋଟରେ ପ୍ରତିଫଳିତ ହେଲା ନାହିଁ କାହିଁକି?
ନାଇଁ, ଦେଖନ୍ତୁ, ଭୋଟରେ ପ୍ରତିଫଳିତ ହେଇନି ତ 77,000 ଭୋଟ କେମିତି ପାଇଲୁ ଆମେ? ଯୋଉ ଭୋଟ
ନାଇଁ, ଯେତିକି ଆପଣଙ୍କ ଧୋଇ ନାହିଁ କି ମରୁଡ଼ି ନାହିଁ, ଏଇଭଳି ସ୍ଥିତି ହେଇଛି।
ମୁଁ ମନା କରୁନି, ସେଇ ପାଖରେ ଆଉ ଗୋଟେ ପାର୍ଟି ପୁରା ସଫା ହେଇଯାଉଛି, 90% ଭୋଟ ସିଫ୍ଟ ହେଇଯାଉଛି ଗୋଟେ ଅଲଗା ଜାଗାକୁ, 90% ଭୋଟ। ଆମେ ଏ ପ୍ରକାର ବାତ୍ୟାରେ ମଧ୍ୟ ଆମେ ଆମର ଭୋଟକୁ ବରକରାର ରଖିଛୁ। ଏବଂ କ'ଣ କମି ଅଛି, କ'ଣ ଆଉ 10-20 ହଜାର ଭୋଟ ଆମେ କ'ଣ କରିଥିଲେ ପାଇଥାନ୍ତୁ, ଇଏ ନିଶ୍ଚିତ ଆମ ପାଇଁ ସମୀକ୍ଷାର ବିଷୟ। ଆମେ ତାକୁ ସମୀକ୍ଷା କରିକିରି ଉଚିତ କାର୍ଯ୍ୟାନୁଷ୍ଠାନ ଆମ ଭିତରେ ଯାହା କମି ଅଛି ତାକୁ ସୁଧାରିବୁ ଏବଂ ଯାହା ସୁଧାରିବା କାରଣରୁ 24ରେ ନିଶ୍ଚିତ ଭାବରେ ସେ ଜାଗାରେ ଆହୁରି ଭଲ ଫଳ ଆମେ କରିବୁ ବୋଲି
ତେଣୁ ଆଶା ରଖିଛନ୍ତି ଆପଣ, କିନ୍ତୁ ଯେଉଁ ପ୍ରକାର ଯେଉଁ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି କେତେ ଦୂର ସେ ବାବଦରେ ସହମତ ହେବେ? ଅତନୁ ବାବୁ, ଆପଣଙ୍କର ସେଠି ନିଶ୍ଚୟ ପ୍ରତିକ୍ରିୟା ନେବି।
ମୁଁ ସେ ଅଭିଯୋଗରେ କହିଦଉଛି, ମୁଁ ସେ ଅଭିଯୋଗରେ କହୁଛି, ଯୋଉ ଜିଲ୍ଲା ପ୍ରସଙ୍ଗ ଥିଲା ସେ ଜାଗାରେ, ଜିଲ୍ଲାର ପ୍ରସଙ୍ଗ ଆଜିର ନୁହଁ। 1992 ମସିହାରୁ ସେ ଅଞ୍ଚଳରେ ଜିଲ୍ଲା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭା ଭିତରେ 2017 ମସିହାରେ ସ୍ୱୀକାର କରିଥିଲେ ଯେ ନାଇଁ, ପଦ୍ମପୁର ଜିଲ୍ଲା କରିବା। କିନ୍ତୁ ଆମେ ଦେଖିଲୁ, କହିଲେ ଆମେ ମାନେ ଅତନୁ ବାବୁ ଜଣେ ଭଦ୍ରଲୋକ, ଅତନୁ ବାବୁ ଏବେ କହିଲେ ଯେ ଆମେ ଇଲେକ୍ସନକୁ ନେଇକରି କିଛି ଘୋଷଣା କରିନାହୁଁ। ଯଦି ଇଲେକ୍ସନକୁ ନେଇକରି ଘୋଷଣା କରିନାହଁ, ତାହେଲେ ବିଧାନସଭା ଭିତରେ ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସେ ରାଜକିଶୋର ଦାସଙ୍କ ପ୍ରଶ୍ନର ଉତ୍ତର କହୁଛନ୍ତି ଯେ କୌଣସି ନୂଆ ଜିଲ୍ଲା ହେବା ପାଇଁ କୌଣସି ବିଚାର ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପାଖରେ ନାହିଁ, କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ। ପୁଣି ତାରି ପରେ ଇଲେକ୍ସନ ଯେତେବେଳେ ଚାଲିଛି, ପ୍ରତିନିଧି ଦଳ ନବା, ତାଙ୍କ ମୁହଁରେ କୁହାଇବା, ନିଜେ ଆସିକରି ପବ୍ଲିକ ମିଟିଂରେ କହିବା, ତ ଇଏ ନିର୍ବାଚନ ଦୃଷ୍ଟିରୁ ନୁହଁ ତ ଆଉ କଣ?
ଟିକେ ପ୍ରତିକ୍ରିୟା ତ ରଖିବାକୁ ଦିଅନ୍ତୁ। ଅତନୁ ନିଶ୍ଚୟ ପ୍ରତିକ୍ରିୟା ରଖିବ। ମୁଁ ଏଠି କହି ରଖେ, ଆମ ସହିତ ମାହାଙ୍ଗା ବିଧାୟକ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତାପ, ସ୍ୱାଗତ କରିବା ଆଲୋଚନାକୁ। ଅତନୁ, ଟିକେ ଆପଣଙ୍କର ପ୍ରତିକ୍ରିୟା ଏଠି ପ୍ରଥମେ ନେବାକୁ ଚାହିଁବି।
ଶୁଣନ୍ତୁ, 42,000 ଭୋଟ ବ୍ୟବଧାନ ଗୋଟେ ଛୋଟିଆ ବ୍ୟବଧାନ ନୁହଁ ରାଜନୀତି ଗଣିତରେ। ଯଦି ବିଜେପି ଦଳ ହୁଅନ୍ତୁ, କଂଗ୍ରେସ ଦଳ ହୁଅନ୍ତୁ, ତାଙ୍କ ଏରିଥମେଟିକରେ ତାଙ୍କ ଭୋଟ ବ୍ୟବଧାନ ଭୋଟରେ ସେମାନେ ଖୁସି ଅଛନ୍ତି, ଆମର ସେ ସହିତ କିଛି କହିବାର ନାହିଁ। କିନ୍ତୁ ଗୋଟେ ଦଳର, ରାଜନୈତିକ ଦଳର ପ୍ରାର୍ଥିନୀ 42,000 ଭୋଟ ବ୍ୟବଧାନରେ ଜିତୁଛନ୍ତି ବିଜୁ ଜନତା ଦଳର, ୟା ଉପରେ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ମାନେ ଭଲ ପାଇବା ପଦ୍ମପୁର ବାସୀଙ୍କର ରହିଛି।
ଇଏ କେବଳ 1000, 2000 କିମ୍ବା 500 ଭୋଟର ଲଢେଇ ନୁହେଁ, 42,000 ଭୋଟ ବ୍ୟବଧାନ। ଏଥିରେ ମୁଁ ଯେଉଁ କଥା ମୂଳରୁ କହିଛି, ଆଜି ମଧ୍ୟ କହିଛି, ପଦ୍ମପୁର ବାସୀଙ୍କର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଏବଂ ଭରସା ଏବଂ ବିଶ୍ୱାସ ରହିଛି। ସେଇ ଆସ୍ଥା, ଭରସା, ବିଶ୍ୱାସ ଫଳରେ ଏ ଭୋଟ ଆସିଛି।
କିନ୍ତୁ 77,000 ଭୋଟ ତ ମାନେ ପଦ୍ମପୁରବାସୀଙ୍କର ନିଶ୍ଚୟ ଆଶା ରହିଛି ଆପଣଙ୍କର କ୍ୟାଣ୍ଡିଡେଟ୍ ଜିତୁଛନ୍ତି, କିନ୍ତୁ 77,000 ଭୋଟ ନିଶ୍ଚୟ ବିଜେପି ଖାତାକୁ ବି ଯାଇଛି।
ଆଜି ନାଇଁ, ସିଏ ଯଦି ସେଥିରେ ସେ ତାଙ୍କ ପାର୍ଟି ଗଣିତରେ ସେ ସେଥିରେ ଖୁସି ଅଛନ୍ତି, ସେ ଖୁସି ରୁହନ୍ତୁ, ଆମର କିଛି କହିବାର ନାହିଁ।